ଜୟ ଶ୍ରୀ ଜଗନ୍ନାଥ। ସେଦିନ ଥିଲା ଆମ ସମସ୍ତଙ୍କ ପ୍ରିୟ ମଧୁର ଦାଦିମା, ମାନେ ଆମ ସମସ୍ତଙ୍କ ଜେଜେମା, ତାଙ୍କର 12 ଦିନର କାର୍ଯ୍ୟକ୍ରମ। ଆନ୍ନା କମେଡ଼ି ଟିମ୍ ପୁରା ପହଞ୍ଚିଥିଲେ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ଦୁଃଖ ତ ଲାଗୁଥିଲା ଯେ ଜେଜେମା ସବୁଦିନ ପାଇଁ ଆମକୁ ଛାଡ଼ିକି ଚାଲି ଯାଇଥିଲେ, କିନ୍ତୁ ସମସ୍ତଙ୍କୁ ଏକଜୁଟ କରିବାର ଏ ଯେଉଁ 12 ଦିନ କାର୍ଯ୍ୟକ୍ରମରେ ସେଇଟା ଦାଦିମାଙ୍କୁ ପୁଣି ଆଉ ଥରେ ଆମେ ସମସ୍ତେ ମନେ ପକାଇଲୁ ଯେ ସେ ମରିକି ମଧ୍ୟ ସମସ୍ତଙ୍କୁ ଏକଜୁଟ କରିପାରିଥିଲେ। ରାଗ, ରୋଷ, ଅଭିମାନରେ ଯେଉଁମାନେ ଥିଲେ ସେମାନେ ବି ଆସିଥିଲେ, ସମ୍ପର୍କ ଯୋଡ଼ିଥିଲା। ଆଉ ତା ଭିତରେ ଆସିଥିଲେ ଆମ ଗୁରୁ, ଆମ ସମସ୍ତଙ୍କର ଡ୍ରାମା ଗୁରୁ ସୁବୋଧ ପଟ୍ଟନାୟକ ସାର୍। ଆଉ ଆମ ସାଙ୍ଗରେ ସେମିତି ପିଲାଳିଆମି ଢଙ୍ଗରେ ସାର୍ ସବୁବେଳେ ମିଶନ୍ତି। ଖୁସି ଲାଗେ, ସାର୍ ଯେତେବେଳେ ବି ଦେଖନ୍ତି ଆମମାନଙ୍କୁ, ସେମିତି ଶ୍ରଦ୍ଧା, ସେମିତି ଆଶୀର୍ବାଦ ବାଣ୍ଟିଥାନ୍ତି। ତ ସାର୍ଙ୍କ ପାଖରୁ ନାଟକ ଶିଖିଛୁ, ନାଟକ କରିଛୁ, ଅଭିନୟ ଶିଖିଛୁ।
देखो देखो, ये प्रो मैक्स खरीद लिया ये आदमी।
ଯେତେ ପର୍ଯ୍ୟନ୍ତ ସେ ମୋବାଇଲଟା ନ କାଢିଛୁ ମୋର, ମୁଁ ସେତେ ପର୍ଯ୍ୟନ୍ତ କାଢିବି ନାହିଁ।
ମଗନ କୋନେ ନା ସ୍ପେସ୍ ଅଧିକ। ଏ ଭାଇ ଭାଇ ଭାଇ, ଏ ସଟ ନା ଭାଇ, ଗୋଟେ ଯିବା।
ଜଣେ ଛୋଟ ଶିଶୁ ଆୟୁଷ୍ମାନ ଆୟୁ ଗୋଟିଏ ଶିବଙ୍କର ସ୍ତୋତ୍ର ପାଠ କରିବ।
ଆଉ ଏ ଯୁଦ୍ଧ ଭିତରେ ଆମେ ସମସ୍ତଙ୍କୁ ଏକାଠି କରିଦେଇଛନ୍ତି ଆମ ଡାଡିମା।
ଶୁଣିବା ତା ତରଫରୁ କିଛି ସମୟ।
ଡାଡିମାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଚାଲିଗଲେ କିନ୍ତୁ
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ
ମୋର ମୋ ମାମା ମୋର ଯେତିକି Each and every moment.
ଶିବାୟ ମନ୍ଦାକିନୀ
ବସିଲେ କାନ୍ଦିବି, କାଉନଥିଲେ ସେ ଗେଟ୍ ବାହାରେ ଦେଖିଥିବେ ଫାଷ୍ଟ।
ସମସ୍ତେ ସେଦିନ ଏକଜୁଟ ହେଇଥିଲୁ ଦାଦିମାଙ୍କର 12 ଦିନ କାର୍ଯ୍ୟକ୍ରମରେ। ସତ୍ୟ, ଅଙ୍କିତା, ସୁପ୍ରିୟା, ହରି, ମୁକେଶ ସମସ୍ତେ ଆସିଥିଲେ। ଆଉ ସେ ଯେଉଁ ଦୁଃଖ ଭିତରେ ନିଜକୁ ଖୁସି ରଖିବାର ଯେଉଁ ସମୟଟା ଥିଲା, ସେ ସମୟ ଭିତରେ ଆମେ ନିଜକୁ ହଜାଇ ଦେଇଥିଲୁ। ଆଉ ଦାଦିମା ଯେଉଁଠି ରୁହ, ଭଲରେ ରୁହ। ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସବୁବେଳେ ପ୍ରାର୍ଥନା କରିବୁ। ଭଲ ଆତ୍ମାଟିଏ, ଭଲ ଆତ୍ମା ନେଇକି ପୁଣି ଆଉ ଥରେ ଜନ୍ମ ହୁଅ, ଏହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ବହୁତ ଭଲ ପାଉଥିବା ମଣିଷଟି ସବୁଦିନ ପାଇଁ ଛାଡ଼ିକି ଚାଲିଗଲେ ମନରେ ଅପୂରଣୀୟ କ୍ଷତି ହେଇକି ରହିଯାଏ। ଜୟ ଜଗନ୍ନାଥ। ଯେଉଁଠି ଥାଆନ୍ତୁ ଦାଦିମା, ବହୁତ ଭଲରେ ଥାଆନ୍ତୁ। ଜୟ ଶ୍ରୀ ଜଗନ୍ନାଥ।